ଦ୍ୱିତୀୟ ଦିନରେ ଜଗତସିଂହପୁରରେ ଘରୋଇ ବସ୍ ମାଲିକ ସଂଘର ଆନ୍ଦୋଳନ। ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ ବସ୍ ଚାଲିବା ପ୍ରତିବାଦରେ ଜଗତସିଂହପୁର ଘରୋଇ ବସ୍ ମାଲିକ ସଂଘ ଗତକାଲିଠାରୁ ଡାକରା ଦେଇଥିବା ଚକାବନ୍ଦ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ବିଫଳ ହେବା ପରେ ସଂଘ ନିଜ ଜିଦ୍ରେ ଅଟଳ ରହି ଆନ୍ଦୋଳନ ଜାରି ରଖିଛି। ଶତାଧିକ ଘରୋଇ ଯାତ୍ରୀବାହୀ ବସ୍ ଜଗତସିଂହପୁର ବସ୍ଷ୍ଟାଣ୍ଡ ସହିତ ସହରର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଯୋଗୁଁ ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ବସ୍ ସେବା ବିଭିନ୍ନ ବ୍ଲକରୁ ଜିଲ୍ଲା ସଦର ମହକୁମାକୁ 3 ଦିନ ହେଲା ଗଡ଼ିବା ଆରମ୍ଭ କରିବା ପରେ ଘରୋଇ ବସ୍ ମାଲିକ ସଂଘ ସେମାନଙ୍କର ବ୍ୟବସାୟରେ କ୍ଷତି ହେବାର ଆଶଙ୍କା କରି ଏହାର ପ୍ରତିବାଦ କରିବା ସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମନୋଜ ଦାସ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ମନୋଜ, ଇଏ ପ୍ରତିବାଦ କେବଳ ବ୍ୟବସାୟରେ ଘାଟା ନା ପଛରେ ଆଉ କ'ଣ ଉଦ୍ଦେଶ୍ୟ?
ଦେଖନ୍ତୁ ନଳିନୀ, ଗତକାଲି ହଠାତ୍ ଜଗତସିଂହପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଚକାବନ୍ଦ ଆନ୍ଦୋଳନ କଲା ସକାଳେ ଏବଂ ଏହା ଲୋକଙ୍କୁ ଚକିତ କଲା, କାରଣ କୌଣସି ଯାତ୍ରୀ ବା ପ୍ରଶାସନ କିମ୍ବା ଗଣମାଧ୍ୟମ କେହି ବି ଜାଣିନଥିଲେ। ତେଣୁ ଯାହା ସୂଚନା ମିଳିଲା ଯେ କି ଗତ 2 ଦିନ ହେଲା ଜଗତସିଂହପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ ହେବା ଫଳରେ ସେମାନେ ଏହାକୁ ପ୍ରତିବାଦ କରିଛନ୍ତି, କାରଣ ସେମାନଙ୍କ ବ୍ୟବସାୟୀରେ କ୍ଷତି ହେବ ବୋଲି ଆଶଙ୍କା କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଘରୋଇ ବସ୍ ମାଲିକ ସଂଘ ଆପଣ ଦେଖିପାରୁଛନ୍ତି ଜଗତସିଂହପୁର ସହରରେ ଶତାଧିକ ବସ୍ ଥୁଆ ହେଇଛି ବସ୍ଷ୍ଟାଣ୍ଡରେ ଏବଂ ଗତକାଲିଠାରୁ ଏମାନେ ଜିଦିରେ ଅଟଳ ରହିଛନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଗତକାଲି ପ୍ରଶାସନ ସହିତ ଆଲୋଚନା ବିଫଳ ହୋଇଥିଲା। ଆଜି ଯାହା ଆମେ ଜଗତସିଂହପୁର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଆଉ କିଛି ସମୟ ପରେ ବସ୍ ମାଲିକ ସଂଘକୁ ଜିଲ୍ଲାପାଳ ଡାକିଛନ୍ତି ଆଲୋଚନା କରିବା ପାଇଁ। ଆଜି ଯାହା ନିଷ୍କର୍ଷ ବାହାରିବ ଏବଂ ଆଜି ଯଦି ସମାଧାନ ହେଇଯାଏ ତାହେଲେ ଆନ୍ଦୋଳନ ଉଠିଯିବ, ଯଦି ସମାଧାନ ନ ହୁଏ ତାହେଲେ ଆନ୍ଦୋଳନ ଜାରି ରହିବ। ଆମ ସହିତ କିଛି ଯାତ୍ରୀ ଅଛନ୍ତି, କାରଣ ଯାତ୍ରୀମାନେ ଏଥିରେ ଅଧିକ ହନ୍ତସନ୍ତ ହେଉଛନ୍ତି, କାରଣ ମାଲିକ ସଂଘ ଏବଂ ପ୍ରଶାସନର ବ୍ୟବସାୟକୁ ନେଇ ଆନ୍ଦୋଳନ ଭିତରେ ଯାତ୍ରୀମାନେ ପେଶି ହେଉଛନ୍ତି। କୋଉଠିକି ଯିବେ ଆପଣ?
ଆଜ୍ଞା, ବାଲିକୁଦା ଯିବୁ।
କେତେ ବାଟରୁ ଆସିଲେ, କେମିତି ଆସିଲେ?
ଆଜ୍ଞା, ମୁଁ ଆନ୍ଧ୍ରରୁ ଆସିଲି, ଟ୍ରେକରରେ ଆସିଲି।
ବସ୍ ଏଠି ବନ୍ଦ ଦେଖୁଛନ୍ତି?
ଆଜ୍ଞା, ବସ୍ ବନ୍ଦ।
କେମିତି ଯିବେ ଲଗେଜ ନେଇକି, ଅସୁବିଧା ହେଉଥିବ?
ଆଜ୍ଞା, ତ ଅସୁବିଧାରେ ପଡ଼ିଛି, ବସ୍ ପାଉନି, ଘଣ୍ଟା ହେଲା ବୁଲୁଛି ଷ୍ଟାଣ୍ଡରେ।
ଜାଣିଥିଲ ଏଠି ବସ୍ ବନ୍ଦ ହେଇଛି?
ନାଇଁ ଆଜ୍ଞା, ନାଇଁ ସାର୍, ଜାଣିନଥିଲି। ନାଇଁ ସାର୍।
ଏପଟେ ଟିକେ ସନ୍ତୋଷକୁ କହିବି ଦେଖେଇବେ, ସନ୍ତୋଷ ଟିକେ ଦେଖେଇବେ ଦୃଶ୍ୟକୁ। ଆପଣ ଦେଖୁଛନ୍ତି ନଳିନୀ, ଧାଡ଼ି ହୋଇକି ବସ୍ ଥୁଆ ହେଇଛି ଏବଂ ଆଗକୁ ମଧ୍ୟ ଯେହେତୁ ବସଷ୍ଟାଣ୍ଡରେ ଆଉ ଜାଗା ନାହିଁ, ଅନେକ ବସ୍ ମଧ୍ୟ ରାସ୍ତା କଡ଼ରେ ଛିଡ଼ା ହେଇଛନ୍ତି, ଯାହାଫଳରେ ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଉଠିକି ଯିବ?
ବାଲିକୁଦା ଯିବି ସାର୍।
ବାଲିକୁଦା। କୋଉଠୁ ଆସିଲ?
କଟକରୁ ଆସିଲି।
କଟକରୁ। କେମିତି ଆସିଲ? ବସ୍ ତ ବନ୍ଦ ହେଇଛି।
ସାର୍, ଟାଟା ଏସିରେ ଭଡ଼ା ଦେଇକି ଆସିଲି। ଆଉ
ଅସୁବିଧା ହଉଛି, ବସ୍ ଚାଲୁନି?
ବସ୍ ଚାଲୁନି, ଆଜି କ'ଣ ପାଇଁ ଷ୍ଟ୍ରାଇକ୍, ସେଥିପାଇଁ ତ।
ଜାଣିନ ବସ୍ କାଇଁ ବସ୍ ବନ୍ଦ ହଉଛି ଜାଣିନ?
ସାର୍।
ନା, ଆମ ଘର ଏଇଠି ଅଛି ଜଗତସିଂହପୁର।
ବସ୍ ବନ୍ଦ, କେତେ ଅସୁବିଧା ହଉଛି?
ବହୁତ ଅସୁବିଧା ହଉଛି ଲୋକକୁ। ବସ୍ ବନ୍ଦ ହେଲେ ସବୁ ପ୍ରକାର ସବୁ ଜିନିଷ ଅସୁବିଧାରେ ପଡୁଛି ଲୋକ, ହଉଛି ଅସୁବିଧା।
ଜରୁରୀ କାମରେ ଯିଏ ଯିବା କଥା ବାହାରି ପାରୁନାହାନ୍ତି।
ବାହାର ଲୋକ ଯିଏ ଯିବା କଥା ସେ ବହୁତ ହଇରାଣ ରହୁଛନ୍ତି, ଗାଡ଼ି ଫାଡ଼ି ଅଟୋ ଫଟୋ ମ୍ୟାଜିକ୍ ଫେଜିକ୍ ଯିବା ଆସିବା କରୁଛନ୍ତି ଆଉ କ'ଣ।
ଅନେକ ଲୋକ ଯେ କି ବସଷ୍ଟାଣ୍ଡରେ ସକାଳୁ ଲୋକଙ୍କର ଭିଡ଼ ଏବଂ ଯିଏ ଯେଝା ବାଟରେ ଅଧିକ ଟଙ୍କା ଦେଇକିରି ଟ୍ରେକର।
ବିଲକୁଲ, ଯେହେତୁ ଦ୍ୱିତୀୟ ଦିନରେ ଜଗତସିଂହପୁରରେ ବସ୍ ଗଡ଼ୁନି, ଏ ସ୍ଥିତି ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।